ବାଂଲାଦେଶ ବିପକ୍ଷ ସିରିଜରେ ଏହି ପ୍ଲେୟାରଙ୍କ ହେବ ସିଲେକ୍ସନ। ପରଫର୍ମାନ୍ସ ବେସିସରେ ହେବ ମେଗା ସିଲେକ୍ସନ। କାହାର ନାଁ ରହିବ, କିଏ ନେବ ବିଦାୟ? ସେପ୍ଟେମ୍ବର 19 ତାରିଖ ପାଖରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଘୋଷଣା ମଧ୍ୟ ହେବାକୁ ଯାଉଛି। ପ୍ରଦର୍ଶନ ଭିତ୍ତିରେ ଖେଳାଳିଙ୍କୁ ଆଗାମୀ ସିରିଜ ପାଇଁ ଚୟନ କରାଯିବ। ରୋହିତ ଶର୍ମା ଅଧିନାୟକ କରିଥିଲା ବେଳେ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ ଜାଗା ଏକ ପ୍ରକାର ସ୍ପଷ୍ଟ ଭଳି ଲାଗୁଛି। ହେଲେ କିଛି ପ୍ଲେୟାରଙ୍କ ପ୍ରଦର୍ଶନ ଉପରେ ନଜର ରଖୁଛି ସିଲେକ୍ସନ କମିଟି। ସେପ୍ଟେମ୍ବର 5 ଅର୍ଥାତ୍ ଆଜି ପାଖରୁ ଆରମ୍ଭ ହେବାକୁ ଯାଉଛି ଦିଲୀପ ଟ୍ରଫି। ଏଥିରେ ଶ୍ରେୟସ ଆୟର, ଇଶାନ କିଶନ, କେ.ଏସ୍. ଭରତ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ ସମେତ ଅନେକ ଖେଳାଳି ଭାଗ ନେଉଛନ୍ତି। ବିସିସିଆଇର ସିଲେକ୍ସନ କମିଟି ପକ୍ଷରୁ ଚୟନ ହୋଇଥିବା ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖାଯାଉଛି। ଦିଲୀପ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଯେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ବାଂଲାଦେଶ ସିରିଜରେ ସୁଯୋଗ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଯଦି ଆମେ ସରଫରାଜ ଖାନଙ୍କ ପ୍ରଦର୍ଶନ ଉପରେ ନଜର ରଖିବା, ସେ ଏବେ ଯାଏ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତିନୋଟି ଅର୍ଦ୍ଧଶତ ବଳରେ 200 ରନ୍ କରିଛନ୍ତି। ତେଣୁ ସରଫରାଜଙ୍କୁ ବାଂଲାଦେଶ ସିରିଜରେ ସୁଯୋଗ ମିଳିବାର ସମ୍ଭାବନା ବହୁତ ରହିଛି। ସେହିପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପେ ରିଷଭ ପନ୍ତ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସାମିଲ ହୋଇପାରନ୍ତି। ସେହିପରି ଶୁଭମନ ଗିଲ୍, ତିଲକ ବର୍ମା, ରିୟାନ ପରାଗ, ଧ୍ରୁବ ଜୁରେଲ, କେଏଲ ରାହୁଲ, କୁଲଦୀପ ଯାଦବ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦିଲୀପ ଟ୍ରଫିରେ ଖେଳୁଛନ୍ତି। ଗିଲ୍ ଏବଂ କୁଲଦୀପ ଯାଦବ ଟିମ୍ ଇଣ୍ଡିଆର ସୁଯୋଗ ମିଳିବାର ବହୁତ ଚାନ୍ସ ରହିଛି। ବାକି ଦେଖାଯାଉ ଆଗାମୀ ଦିନରେ କିଏ ସିଲେକ୍ସନ ହେଉଛି ଟିମ୍ ଇଣ୍ଡିଆର ସ୍କ୍ୱାଡରେ। ସିଡ୍ୟୁଲ ଅନୁସାରେ 19 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ଯାଏ ଫାର୍ଷ୍ଟ ଟେଷ୍ଟ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇରେ ମ୍ୟାଚ୍ ଖେଳାଯିବ। ସେହିପରି ସେକେଣ୍ଡ ଟେଷ୍ଟ ମ୍ୟାଚ୍ ସେପ୍ଟେମ୍ବର 27ରୁ ଅକ୍ଟୋବର 1 ଯାଏ କାନପୁରର ଗ୍ରୀନ୍ ପାର୍କରେ ଖେଳାଯିବ। ଆପଣଙ୍କୁ କ'ଣ ଲାଗୁଛି, ଏହି ସିରିଜରେ ଟିମ୍ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଭଲ ଖେଳିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।